ଅସୁବିଧା ବୋଲି କ'ଣ, ଦୀର୍ଘ 2019 ମସିହା ଠାରୁ 2023 ପର୍ଯ୍ୟନ୍ତ 4 ବର୍ଷର ଧାନ ବେଆଇନ ପୂର୍ବକ ଦେବେନ୍ଦ୍ର ମାନା ଠାରୁ ବ୍ରହ୍ମପୁର ସେକ୍ରେଟେରୀ କିଣୁଛନ୍ତି। ଏ ବିଷୟରେ ତାଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇ ମଧ୍ୟ ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରି ନାହିଁ। 5 ଏକର ଜମି। ମୋ ଅଂଶ 2019 ମସିହାରେ 52 କୁଇଣ୍ଟାଲ 84 କିଲୋର ମୋତେ ପଇସା ଦିଆଗଲା। ଯେଉଁ ଦେବେନ୍ଦ୍ର ମାନଙ୍କୁ ଅଂଶ ଫାଡ଼ କରିକି ନେଇଥିଲେ, ସେ ପଇସା ବାବଦକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଜଣାଇଛି ଏବଂ ସେକ୍ରେଟେରୀ ଜଣାଇଛି। ବର୍ତ୍ତମାନ ମୁଁ 5 ବର୍ଷର ପଇସା ପାଇପାରି ନାହିଁ। ମୋର ପ୍ରଥମ ମୋର 2021 20 ମସିହାର ପଞ୍ଜୀକୃତ କରି 21 ମସିହାର ଧାନ ଦେବା ପାଇଁ ସେ ବର୍ଷର 56 କୁଇଣ୍ଟାଲ କେତେ କିଲୋର ଧାନ ପଇସା ପାଇପାରିନି, ସେ ଖତା ଗଦା ହେଲା। ଆଉ ଦେବେନ୍ଦ୍ର ମାନା ଯେଉଁ ଅଂଶ ବାବଦେ ସତେ ତାର ପ୍ରତ୍ୟେକ ବର୍ଷ କେତେ ଦେଉଛି ମୁଁ ସେଇଟା କହିପାରିବି ନାହିଁ। ମୁଁ ଦୀର୍ଘ 5 ବର୍ଷ, ମୋ ନିଜର 1 ବର୍ଷ, ଦେବେନ୍ଦ୍ର ମାନା ଅଂଶ ବାବଦେ ସେ ବାବଦେ 4 ବର୍ଷ, 5 ବର୍ଷର ପଇସା ମୁଁ ବର୍ତ୍ତମାନ ସେକ୍ରେଟାରୀ ପାଖରୁ ପାଇବା ପାଇଁ ଲେଖୁଥିଲି। ବର୍ଷ ସେକ୍ରେଟାରୀ ଜିଲ୍ଲାପାଳ ମହୋଦୟ ଭଦ୍ରକ ARCS CSଙ୍କୁ ଜଣାଇବାରୁ ARCS ସିଏ ତାଙ୍କର ଯେଉଁ ଇନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି ଭିତ୍ତିହୀନ, ଅମୂଳକ। ମୁଁ ପୁନଶ୍ଚ ଆଜି 4/12/2023 ମସିହାରେ ଜିଲ୍ଲାପାଳକୁ ଜଣାଇବା ସତ୍ତ୍ୱେ ଯେ ଜିଲ୍ଲାପାଳ ଉପଜିଲ୍ଲାପାଳ ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି ତନିଖ କରିବା ପାଇଁ। ଆଉ ଯଦି ନ୍ୟାୟ ନ ମିଳେ, ଆଉ ବେକର ଦଉଡ଼ି ଦେଇକି ଏଇ କଲେକ୍ଟର ଅଫିସରେ ଝୁଲିବ।